ନୂଆ ରୋଷେଇ କରୁଛି। ଏବେ ତ ଗରମ ଦିନ, ଗରମ ଦିନରେ ତ ଏଇ ୱାଟରମେଲନ୍ ବା ତରଭୁଜ ଯେଉଁଟା, ସେଇଟା ବହୁତ ଆଭେଲେବୁଲ୍ ମାର୍କେଟରେ ମିଳୁଛି। ଆମେ ତରଭୁଜ ଖାଉଛୁ। ତରଭୁଜ ତ ବହୁତ ଭଲ ଏ ଗରମ ଦିନ ପାଇଁ। ଆମେ ତା'ର ଲାଲି ଅଂଶଟା ଖାଇକି ତା'ର ଯେଉଁ ହ୍ୱାଇଟ୍ ଅଂଶଟା ତଳେ ଥାଏ, ସେଇଟା ସବୁବେଳେ ପକାଇ ଦେଉଛୁ। କିନ୍ତୁ ସେଇ ହ୍ୱାଇଟ୍ ଅଂଶଟାକୁ ବି ଆମେ, ଯେଉଁ ଧଳା ଅଂଶଟା ଥାଏ, ସେଇଟା ପାଣିଚିଆ ବୋଲି ଆମେ ଖାଉନୁ। ସେଇଥିରେ ମଧ୍ୟ ତରକାରୀ କରିକି ଖାଇବା। ଏଥିରେ ବହୁତ ପାଣି ଅଂଶ ଅଛି। ଏ ଖରାଦିନ ପାଇଁ ଏଇଟା ଖାଇବା ବହୁତ ଭଲ। ଆମେ ସବୁବେଳେ ନ କଲେ ବି ମଝିରେ ଦୁଇ ଚାରି ଥର ଏମିତି ତରଭୁଜର ଖୋଳାର ଯେଉଁ ଚୋପାଟା ଅଛି, ତା'ର ତରକାରୀ କରି ଖାଇବା। ପ୍ରଥମେ ମୁଁ ଏଇଟା ଛଡ଼େଇ ନେଇଛି। ଦେଖନ୍ତୁ, ଏଇ ଲାଲ ଅଂଶଟା ତ ଆମେ ଖାଇ ଦେଇଛୁ। ଏହାର ଯେଉଁ ହ୍ୱାଇଟ୍ ଅଂଶଟା ଅଛି, ଏ ପଛଟା ଛଡ଼େଇ ଦେଇଛୁ। ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେବେ। ହଁ, ତା ସହିତ ଆଳୁ ଆଉ ଏଇଟା ମିଶେଇକି ସେଥିରେ ଟିକେ ଆଳୁ ବି ପକାଇଦେବେ। ହାଫ୍ ଚୋପା ଆଉ ହାଫ୍ ତରଭୁଜର ଚୋପା ଆଉ ହାଫ୍ ଆଳୁ। ଦେଖନ୍ତୁ, ଯେଉଁଟା ମୋଟା ମୋଟା ଥିବ, ଯେଉଁଟାର ବେଶୀ ପତଳା ଯେଉଁଟାର ଥାଏ, ସେଇଟା ଭଲ ଲାଗିବନି। ଟିକେ ମୋଟା। ରେଡ଼୍ଟା ତ ଖାଇସାରିଛନ୍ତି, ଏଇଟାରେ ତରକାରୀ କରିବା। ଏଇଟା ବହୁତ ଭଲ ଆଉ ବହୁତ ସାଧା ସିଧା, କିଛି ମସଲାର ଦରକାର ନାହିଁ। ଦେଖନ୍ତୁ, କିଛି ନାହିଁ, ଟିକେ ଲୁଣ ଦେଇକି ଆଗ ଏଇଟାକୁ ଗୋଟେ ସିଟି ମାରିବେ, ବେଶୀ ନାହିଁ। ଅଳ୍ପ ଟିକେ ଲୁଣ ଦେଇଦେବେ। କିଛି ପାଣି ଦେବାର ଦରକାର ନାହିଁ। ସେ ତା ପାଣିରେ ହିଁ ସେଇଟା ସିଝି ହେଇଯିବ। ଗୋଟେ ସିଟି ବା ଦୁଇଟା ସିଟି, ମାନେ ଦେଖିକି, ଗୋଟେ ସିଟିରେ ହିଁ କାଫି। ଏଟା ଲଗେଇଦେଲି। ଫ୍ଲେମ୍ଟା ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବେ। ଦେଖନ୍ତୁ, ଏଇଟା ଦୁଇଟା ସିଟି ହେଇଯାଇଛି। ଏଇଟା ଏବେ ହେଇଯାଇଥିବ। ଷ୍ଟିମ୍ଟାକୁ ବାହାର କରିଦେବା। ସେଇ ସମୟରେ ଆମେ କଢ଼େଇଟା ବସେଇ ଦେଇଥିବା। କଢ଼େଇଟା ଏପଟେ ଗରମ ହଉ। ସେଟା ଗ୍ୟାସ୍ ଷ୍ଟିମ୍ଟା ବାହାରୁଛି। ସେଇ ସମୟ ଭିତରେ ଆମେ ଗୋଟେ କଞ୍ଚା ଲଙ୍କା ଦେଇଦେବା। ତାପରେ ସୋରିଷ ତେଲ, ଲଙ୍କାଟା ଓଦା ଅଛି ତ, ନହେଲେ କଢ଼େଇଟା ଓଦା ଅଛି, ଛିଟକିବ। ପାଣିଟା ଶୁଖିଗଲେ ସୋରିଷ ତେଲ ଦେଇଦେବା। ଏଇଟା ଏକଦମ ସାଧା ସିଧା ରୁଟିରେ ଖାଇବା ପାଇଁ। ଦ୍ୱିପହରେ ତରଭୁଜ, ଯଦି ସନ୍ଧ୍ୟାବେଳେ ତରଭୁଜ ଖାଇଥିବେ, ସେଇ ତାର ଇଏଟାରେ ତରକାରୀ ଚୋପାଟାରେ ତରକାରୀ ବନେଇଦେଲେ ଆମେ ରାତିରେ ରୁଟିରେ ଖାଇହେବ। ଏକଦମ ସାଧା ତରକାରୀ ଏଇଟା। ଟିକେ ପଞ୍ଚ ଫୁଟଣ, ଲଙ୍କା ଗୋଟେ ଆଉ ପଞ୍ଚ ଫୁଟଣ, ଆଉ କିଛି ଦରକାର ନାହିଁ। ଗରମ ହେଇଯାଉ। ଦେଖନ୍ତୁ, କିଛି ଏଥିରେ ପାଣି ପଡ଼ିନି। ସେ କେତେ ସେଇଥିରେ ପାଣି ଅଂଶ ଥାଏ। ଏଟା ପୁରା ସିଝିଗଲାଣି, ଦେଖୁଛନ୍ତି ନା? କିଛି ଟିକେ ବି ପାଣି ଦେଇନି, ଖାଲି ଲୁଣ ଟିକେ ଦେଇକି ଦୁଇଟା ସିଟି ମାରିଦେଲେ ସେ ସିଝିଗଲା। ପେଟ ପାଇଁ ବି ବହୁତ ଭଲ। ଆମେ ସବୁଦିନେ ନ କଲେ କେବେ କେମିତି କରିବା। ଆଉ ବାକି ଯେଉଁ ବେଶୀ ଚୋପାଟା ଆମେ ନହେଲେ ଗାଈକୁ ଦେଉଛୁ। ଏବେ ଏଇଟା ଇଏଟା ଫୁଟଣଟା ଫୁଟିଗଲାଣି। ଏବେ ଏଥିରେ ପରିବାଟା ପକାଇଦେବା। ଗ୍ୟାସକୁ ବଢ଼େଇଦେବା। ଯେତିକି ପାଣି ଏକ୍ସଟ୍ରା ପାଣି ସେଥିରେ ଅଛି, ସେଟା ଶୁଖିଗଲେ ସବୁ ସିଝିଯାଇଛି।
ଅଳ୍ପ ଟିକେ ହଳଦୀ ଦେଇଦେବା। ମୁଁ ସିଝେଇଲା ବେଳେ ତ ଲୁଣ ଦେଇଥିଲେ, ହେଲେ ବି ଆଉ ଟିକେ ଦେଇଦେଉଛି, ହେଇଯିବ ଏତିକିରେ। ଦେଖନ୍ତୁ, ଏହାର ପାଣିଟା ଶୁଖିଯାଇଛି। ଆଉ ଟିକେ ସମୟ ଏଟାକୁ ଭାଜିଦେବା। ଏବେ ଟିକେ ମସଲା ଗୁଣ୍ଡ, ମସଲା ମାନେ କରି ପାଉଡ଼ର ଟିକେ, ହାଫ୍ ଚାମଚ କରି ପାଉଡ଼ର, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ, ବାସ୍ ସେତିକି ମସଲା ଦେଇଦେବା ଏଥିରେ। ଏଥିରେ ଟିକେ ମସଲା ଧୁଆ ପାଣିଟା ଦେଇଦେବେ। ଗ୍ୟାସଟା ବଢ଼େଇଦେଲି। ଆଉ ଏତିକି ଚିନି, 1/4 ସ୍ପୁନ୍। ଯେଉଁମାନେ ଚିନି ଖାଉନଥିବେ ଦେବେ, ତେବେ ଚିନି ଦେଲେ ଇଏଟା ବାଲାନ୍ସ ହେଇଯାଏ, ମିଠା ତରକାରୀର ଯେଉଁ ରାଗ ଇଏ ସବୁ ବାଲାନ୍ସ ହେଇଯାଏ ଆଉ କଲର୍ ବି ବଢ଼ିଆ ଆସେ। ଟମାଟୋ ଫମାଟୋ ପକାଇବା କିଛି ଦରକାର ନାହିଁ, ଏମିତିରେ ହିଁ ସେ ହେଇଗଲା ବାସ୍। ମସଲାଟା କଷି ହେଇଯାଉ, 2 ମିନିଟ୍ ଲାଗିବ। ମସଲାଟା କଷି ହେଇ ଆସିଲାଣି। ଆଳୁ ଗୁଡ଼ା ଟିକେ ଇଏ କରିଦେବା, ତାହେଲେ ତରକାରୀର ଗ୍ରେଭିଟା ବି ଭଲ ହେଇଯିବ। ସବୁବେଳେ ହାଫ୍ ଆଳୁ ଆଉ ହାଫ୍ ଏଇ ତରଭୁଜର ଖୋଳା ଦେବେ। ଏଇଟା ଆମେ ଅଲଗା ପରିବା ସହିତ ମିଶେଇକି ବି ଘାଣ୍ଟ ତରକାରୀରେ ବି ପକେଇ ହେବ। ଏଇଟା ତରଭୁଜର ଖୋଳାଟା, ସେଇଟା ବି ଭଲ ଲାଗେ। ଯେମିତି କାକୁଡ଼ିର ତରକାରୀ କରନ୍ତି ସେମିତି ଲାଗିବ। ରୁଟିରେ ରାତିରେ ଫଟାଫଟ କରିବା ପାଇଁ ରୁଟିରେ ହିଁ ଖାଇବାକୁ ଭଲ ଲାଗେ। ତାପରେ ଟିକେ ଅଟା ଟିକେ ପାଣିରେ ଗୋଳେଇକି ବା କର୍ଣ୍ଣଫ୍ଲୋର୍ ଟିକେ ପାଣିରେ ଗୋଳେଇକି ଦେଇଦେବେ। କମ୍ପ୍ଲିଟ୍ ରୋଷେଇ। ଏଇଟା ଟିକେ ଫୁଟିଗଲେ ଓହ୍ଲେଇ ଦେବେ, ବାସ୍। ହେଇଗଲା। ୟାର ଯେତିକି ପାଣି ଦେଇଥିଲି ଶୁଖିଗଲାଣି, ଆଉ କିଛି ଦରକାର ନାହିଁ। ଏବେ ବନ୍ଦ କରିଦେବା, ହେଇଗଲା। ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏଥିରେ ଏତେ ସାଧା ସିଧା, କିଛି ମସଲା ନାହିଁ, କିଛି ନାହିଁ। ଚାହିଁଲେ ଆପଣ ଟିକେ ରସୁଣ ବି ଆରମ୍ଭରେ ଫୁଟେଇ ଦେଇପାରିବେ ପଞ୍ଚଫୁଟଣ ସହିତ 2 4ଟା ରସୁଣ, ଯିଏ ରସୁଣ ଖାଇବାକୁ ଭଲ ପାଏ। ଆପଣ ଏଇଟା ରୁଟିରେ ଥରେ ଖାଇକି ଦେଖିବେ, ଭଲ ଲାଗିବ ନିଶ୍ଚୟ। ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସେୟାର କରିବେ। Thank you.